ଆମେ ତ ନିହାତି ଭାବରେ ଭଲ ଅଛୁ। ନୂଆ ବର୍ଷ ପାଇଁ ଆମେ ମଧ୍ୟ ବହୁତ ଭାବରେ ପ୍ରସ୍ତୁତ ଅଛୁ। ଆଉ ଯେହେତୁ ଆମ ଗାଁକୁ ଆପଣ ଆସୁଛନ୍ତି, ପ୍ରଥମ କ୍ୟାମ୍ପ ଭୁବନ, ଆପଣ କେତେ ଏକ୍ସାଇଟେଡ୍?
ଭୁବନ କ୍ୟାମ୍ପ ସବୁ ପାର୍ଟିର ପ୍ରାୟ, ବିଶେଷ କରି ଶିବାନୀ ଗଣନାଟ୍ୟ ଫାଷ୍ଟ କ୍ୟାମ୍ପ ଏଇଟା। ତ ବହୁତ ଭଲ କ୍ୟାମ୍ପ, ଭଲ ଜାଗା। ସେଠି ମୋର ଜଣେ ସହପାଠୀ ଭାଇ ଜ୍ଞାନ ଗୁରୁ ସାର୍ଙ୍କର ଗାଁ, ଆଉ ବହୁତ ମଜା ଲାଗେ।
ତ କେତେ ଗୋଟି ନାଟକକୁ ନେଇ ଆଗେଇ ଚାଲିବ ଶିବାନୀ ମଞ୍ଚ ଉପରେ, ଦର୍ଶକଙ୍କୁ ମନୋରଞ୍ଜନ ମଧ୍ୟ ଦେବ?
ଏ ବର୍ଷ ପ୍ରାୟତଃ ନୂଆ ଚେଞ୍ଜ ହେଇଛି। ନୂଆ ଚାରିଗୋଟି ନାଟକ ହେବ। ଚାରିଗୋଟି ପ୍ରଥମ ନାଟକ ଚାଲିଛି ଡକ୍ଟର ଦୀପକ ଜେନା ସାର୍ ଆଉ ବିନୋଦ ସାର୍ଙ୍କ ନାଟକ ଦୁଇ କେ ଦୁଇ, ଦୁଇ ଭୁବନେଶ୍ୱର।
ତ ଚାରି ଗୋଟି ନାଟକ କି କଷ୍ଟ ହେଉଛି? କେତେ ଦିନ ଟାଇମ୍ ଭିତରେ ଆପଣଙ୍କୁ ଚାରି ଗୋଟି ନାଟକ ସାରିବାର ଅଛି?
କଷ୍ଟ ପାଖରେ ଆଉ ଫଳ ବହୁତ ମିଳିବ, କରିବାକୁ ପଡ଼ିବ। ଟିକେ ମାଟି ହାଣିକି କଷ୍ଟ କରୁଛୁ, ଆମେ ଟ୍ୟୁସନ୍ ନେଇକି କଷ୍ଟ କରୁଛୁ, ଏହା ହେଉଛି କଥା।
ତ କେତେ ଦିନ ଲାଗିବ ଚାରି ଗୋଟି ନାଟକ କମ୍ପ୍ଲିଟ୍ କରିବା ପାଇଁ?
ପ୍ରାୟତଃ ଗୋଟେ ମାସ 10 ଦିନ ଲାଗିବ।
ତ 40 ଦିନ, 10 ଦିନ ଗୋଟି ଗୋଟି ନାଟକ ଆପଣ କମ୍ପ୍ଲିଟ୍ କରନ୍ତୁ। ତାପରେ ମଞ୍ଚ କଲେ ଏବଂ କ୍ୟାମ୍ପରେ ମଧ୍ୟ ଆପଣଙ୍କୁ ରିହର୍ସାଲ କରିବାକୁ ପଡ଼ିବ। କେତେ ମାସ ଲାଗିବ ଟୋଟାଲ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ?
10ଟା ଯାହା କରିଦେଇକି ଗଲେ ତା ଭିତରେ ବି କିଛି ଆମକୁ ଲାଗେ ତ୍ରୁଟି ଥାଏ। ଲେଖିଲା ବେଳେ ମାଇଣ୍ଡ କେତେବେଳେ ଠିକ୍ ଥିବ ନଥିବ, ଯୋଉଠି ଛୋଟ ଛୋଟ ଅଳଙ୍କାର ଲାଗେ, ଇଏ ଲାଗେ, ଆମେ ସେ ଯେଉଁ ଭୁଲଟା ହେଇଥାଏ, ତା ଦେହରେ ଆମର ବି ଭୁଲ ହୁଏ ବହୁତ, ସେଟା ସୁଧାରିବା ପାଇଁ ଆମେ ଫିଲ୍ଡରେ ରିହର୍ସାଲ କରୁ। ନହେଲେ ନୂଆ ନାଟକ ଯଦି କୌଣସି ନାଟକ ଏମିତି ଅସୁବିଧା ହେଲା, ଫେଲ୍ କଲା, ତ ନୂଆ ନାଟକ ପ୍ରସ୍ତୁତ କରିବା ପାଇଁ ଆମେ ଫିଲ୍ଡରେ ରିହର୍ସାଲ କରୁ। ନାଟକ ସରିଲା ପରେ ଆମେ ଫିଲ୍ଡରେ ରିହର୍ସାଲ ଆରମ୍ଭ କରୁ।
ତ ଯଦି ଆମେ ଦେଖିବା କାହ୍ନା ଭାଇଙ୍କ ଜାଗାରେ ତାହିଆ ଏବଂ ତାହିଆଙ୍କ ଜାଗାରେ ପିୟୁଷ, କେମିତି ଆପଣ ଦେଖୁଛନ୍ତି?
ନାଇଁ, ସେଇଟା ଠିକ୍ କଥା। ଜଣେ ଗଲେ ଜଣେ ଆସିବ, ଅଦଳ ବଦଳ ହୁଏ। ତ ଜାଗା କେହି କାହାର ନେବେନି। ମୁଁ ଆସିଛି, ମୁଁ ଏଠି ମୋ ଭିଲିଆନଗିରି କରିବି। କାହ୍ନା ଯାଇଛି, ତା ଜାଗାରେ ଭିଲିଆନଗିରି କରିବ। ପିୟୁଷ ଯାଇଛି, ତା ଜାଗାରେ ଭିଲିଆନଗିରି କରିବ। ସମସ୍ତଙ୍କର ଟାଇପ୍ ଅଲଗା, ସମସ୍ତଙ୍କର ସିଷ୍ଟମ୍ ଅଲଗା, ତ ସମସ୍ତଙ୍କର ଅଲଗା ଅଲଗା ଇଏ। ଗୀତ ଆସିବ, ଆସିବ, ସମସ୍ତେ ଅଲଗା ଅଲଗା ପ୍ୟାଟର୍ନ, ତ ସେଇ ହିସାବରେ ହବ।
ତ ଆଖଡ଼ା ଶାଳ କେମିତି ଜମୁଛି?
ବହୁତ ଭଲ ଜମୁଛି। ନୂଆ କରି ଆସିଛି ଥାଏ ଲୋକମାନଙ୍କର ଶିବାନୀ ନାଟକ ଦେଖିବା। ବିଶେଷ କରି ଶିବାନୀ ଗଣନାଟ୍ୟ କେବଳ ନାଟକ ପାଇଁ ବହୁତ ସୁନ୍ଦର। ଲୋକମାନଙ୍କର ଆଶା ଥାଏ ଆମେ ଶିବାନୀ ଯିବା ନାଟକ ଦେଖିବୁ। ସେଇ ଆଶା ନେଇକି ମୁଁ ବି ଗୋଟେ କଳାକାର ହିସାବରେ ଆସିଛି, କାମ କରୁଛି। ସକ୍ସେସ୍ ହେଲା ପରେ ଆପଣମାନଙ୍କର ଦର୍ଶକ ଦେବତାମାନେ ଯାହା କରିବେ।
ଟିମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଗୌର ଦାସ ଅଛନ୍ତି, କାବେରୀ ପାଣି ଅଛନ୍ତି, ଆପଣ ଅଛନ୍ତି, ମାମା ବାପା ଅଛନ୍ତି ଏବଂ ଗଜ ପାଣି ଅଛନ୍ତି, ବ୍ରାଣ୍ଡ ବ୍ରାଣ୍ଡ ଆର୍ଟିଷ୍ଟ ଅଛନ୍ତି। ନାଟକ ସଫଳ ହେବ ବୋଲି ଆଶା ଅଛି କି? ଏବଂ ଚର୍ଚ୍ଚିତ ନାଟକ ଭେଟି ଦେବ କି ଦର୍ଶକଙ୍କୁ?
ଆମେ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମେ କରିବା ପାଇଁ ଚେଷ୍ଟା କରୁ, କରାଇବା ଦାୟିତ୍ୱ ସେଟା ହେଉଛି ଉପରବାଲା ଆଉ ସବୁ ଦର୍ଶକ ମାନେ।
ତ ବେଶୀ ତ ଆମେ ଟାଇମ୍ ନେବାନି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ମଧ୍ୟ ବହୁତ ଟାୟାର୍ଡ ହେଇଯାଇଛନ୍ତି। ତ ଶେଷରେ ଶୁଭେଚ୍ଛା କ'ଣ ଦେବେ ନୂଆ ଯାତ୍ରା ପାଇଁ?
ସମସ୍ତେ ଆସନ୍ତୁ, ମୋର ଅନୁରୋଧ, ସମସ୍ତେ ଆସି ଶିବାନୀ ଗଣନାଟ୍ୟ ନାଟକ ଦେଖନ୍ତୁ। ବହୁତ ଦିନ ହେବ ଦେଖିଥିଲୁ ଆମେ, ଯେହେତୁ ଆସିଛୁ, ଆପଣ ନିମନ୍ତ୍ରଣ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ।
ଗୋଟେ ଡାଇଲଗ।
ସମସ୍ତେ ସୁସ୍ଥ ରୁହନ୍ତୁ, ମଙ୍ଗଳ ରୁହନ୍ତୁ।
ଗୋଟେ ନିହାତି ଡାଇଲଗ ଶୁଣିବା ପାଇଁ ଆମର ଇଚ୍ଛା ଅଛି, କାହିଁକିନା ଆମେ କ୍ୟାମ୍ପରେ ଦେଖିବୁ।
ସୂର୍ଯ୍ୟ ମନ୍ଦିର।
କିନ୍ତୁ ଯେହେତୁ କହୁଛନ୍ତି, ଗୋଟେ
ରଜାଘର ପାଠ।
ରଜାଘର। ଦିଦି, ଆପଣ ଆସିବେ।
ତ ଯେହେତୁ ନୂଆ ଚାଲିଛି, କହିଦଉଛି।
ଭାଇମାନେ ଆସ।
ମୁଁ ଡକ୍ଟର ବ୍ରାକେଟ ପଳେଇ ଆସିଛି। ମୁଁ ସମସ୍ତଙ୍କୁ ବ୍ରାକେଟ ଭିତରେ ରଖିବି। ମୋତେ କେହି ବନ୍ଦିନୀ କରି ରଖିବେ, ଏଇଟା କେବେ ବି possible. No, never, not at all.
ବହୁତ ବହୁତ ଧନ୍ୟବାଦ। ତ ମଧ୍ୟ ଭାଇ ଆମ ସହିତ ଥିଲେ, ଦଣ୍ଡ ଡାଇଲଗ ମଧ୍ୟ ଶୁଣେଇଲେ, ନୂଆ ନାଟକର ଝଲକ ମଧ୍ୟ ଦେଖିଲେ। ଦର୍ଶକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଥିଲେ। ସଙ୍ଗେ ସଙ୍ଗେ ଭାଇ କହିଲେ ଗୋଟେ ଡାଇଲଗ କୁହ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଶିବାନୀ ଗଣନାଟ୍ୟ ଜୋରଦାର ଆଗେଇ ଚାଲିବ ଏବଂ ଆପଣଙ୍କୁ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।